ମୋତେ ବିଭିନ୍ନ ଗଣମାଧ୍ୟମରେ ମୋତେ ଲଜ୍ଜିତ କରାହେଉଛି। ଯେଉଁ ପରିଶ୍ରମ କରିକି ମୁଁ ଯେଉଁ ସଫଳତା ଅର୍ଜନ କରିଛି, ମୋର ଯେଉଁ ମାନ ସମ୍ମାନ ବଢ଼େଇଛି, ତାକୁ କିଛି କୁଚକ୍ର ଗୋଷ୍ଠୀମାନେ ମୋତେ ବଦନାମ କରି ମୋତେ ସବୁଦିନ ପାଇଁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଜି ମୁହଁ ଖୋଲିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ସବୁବେଳେ ମୁଁ ଭାବିଥିଲି ଯେ ଚୁପଚାପ ବସିବି, କାହା କଥା ଶୁଣିବିନି, ଇଗ୍ନୋର କରିବି, କିନ୍ତୁ ବହୁ ମାତ୍ରାରେ ବଢ଼ିଗଲା। ଟୋକିଓ ପରେ ଫେରିବାର ଆସି ଗୋଟେ ମାସ ହେଲାଣି, ତଥାପି ଏପର୍ଯ୍ୟନ୍ତ ମୋ ନାଁରେ ସେଇ ଗୋଟେ ଇସ୍ୟୁ ଚାଲିଛି ବାରମ୍ବାର। ଆଉ ଯିଏକି ସୁଧାଂଶୁ ଶେଖର ରାଉତ, ଯିଏକି ପ୍ରତି ମୁହୂର୍ତ୍ତରେ ମୋର ପରିବାର ବର୍ଗଙ୍କୁ ପ୍ରେସରାଇଜ୍ କରିକି ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ନେଗେଟିଭ୍ କଣ୍ଟ୍ରୋଭର୍ସି କରୁଛି। ଟୋକିଓରେ ଯେତେବେଳେ ମୁଁ ଯାଇଥିଲି, ମୋ ନିଜ କମ୍ପିଟିସନରେ ଫୋକସ୍ କରୁଥିଲି, ସେ ସମୟରେ ମୋତେ ସେ ମାନେ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ଆଉ ବିଭିନ୍ନ ପ୍ରକାର ମୋତେ ବ୍ଲାକମେଲିଂ କରୁଥିଲେ, ମୋ ସହିତ ନେଗୋସିଏସନ୍ କରିବା ପାଇଁ ମୋତେ ବାଧ୍ୟ କରୁଥିଲେ। କିନ୍ତୁ ସେଇ ମୁହୂର୍ତ୍ତ ଯେତେବେଳେ ମୁଁ ଅଲମ୍ପିକ୍ ଯାଇଛି, ଯେତେବେଳେ ମୁଁ 100 ମିଟର ଫୋକସ୍ କରୁଛି, ସେ ସମୟରେ ମୋତେ ସ୍ପୋର୍ଟସରେ ମୋତେ ସପୋର୍ଟ ନ କରି ମୋ ପରିବାର ମୋର କ'ଣ କହୁଛନ୍ତି, ମୁଁ କ'ଣ ଚାହୁଁଛି ଆପଣମାନେ ଜାଣିଥିବେ। ଗୋଟେ ହେଡ଼ିଙ୍ଗ ଦେଇଥିଲେ ସେ କି ଦୂତୀ ଚାନ୍ଦକୁ ବାପା ମା ନୁହେଁ ସେକ୍ସ ଦରକାର। ଏଇଭଳି ଗୋଟେ ଅସଭ୍ୟ ୱାର୍ଡ଼ କେମିତି ସେ ଦେଇପାରିଲେ ଗୋଟେ ଝିଅ ହେଇକି? ମୁଁ ଗୋଟେ ଝିଅ, ଗୋଟେ ୱାର୍ଲଡ଼ ଫିଗର, ମୁଁ ଗୋଟେ ଅର୍ଜୁନ ଆୱାର୍ଡ଼ି, ଗଭର୍ଣ୍ଣମେଣ୍ଟର ସବୁ ସପୋର୍ଟ ମୋ ପାଖରେ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଖେଳୁଛି, ରାଜ୍ୟ ପାଇଁ ଖେଳୁଛି। ତ ଏଇଭଳିଆ ୱାର୍ଡ଼ ଦେଇକି ମୋତେ ବଦନାମ କରାହେଲା। ପାଖାପାଖି ଗୁଡ଼ାଏ ଲୋକ ମୋତେ ଯେଉଁଟା ହେଡ଼ିଙ୍ଗଟା ଆପଣ ଦେଖୁଛି, ଏଇଟା ଯେଉଁ ହେଡ଼ିଙ୍ଗ ଦେଇଥିଲେ କି ମୋର ବାପା ମା ଦରକାର ନାହିଁ, ସେକ୍ସ ଦରକାର। ଯେ ଥରଟେ ବି ମୋର ବାଇଟ୍ ନେଇନି, ସେ କେମିତି ଜାଣିଲା ଯେ ଦୂତୀ ଚାନ୍ଦକୁ ସେକ୍ସ ଦରକାର କି ସ୍ପୋର୍ଟସ୍ ଦରକାର? ତ ଏଇଭଳିଆ ସବୁ ନେଗେଟିଭ୍ କରିଛନ୍ତି। ତା ସହିତ ଇଏ ଗୋଟେ ଦେଖନ୍ତୁ, ଦୂତୀ ଚାନ୍ଦ ଦୌଡ଼ ରାଣୀ ନୁହନ୍ତି, ଛନକ ରାଣୀ। ଆରେ ଛନକ ରାଣୀର ଅର୍ଥ କ'ଣ? ହଁ, ତ ଏଇଭଳିଆ ସବୁ। ତାପରେ ପଛପଟେ ଦେଖନ୍ତୁ, ଯେଉଁ ବିଜେପିର ସବୁ ଗୋଟେ ରାଲି ଦିଆହେଇଛି, ତାମାନେ କ'ଣ ମୁଁ ପଲିଟିସିଆନ୍? ଗୋଟେ କ୍ରୀଡ଼ାବିତ୍କୁ ଏଇଭଳିଆ ଗୋଟେ ଅସଭ୍ୟ କରିକି ତାକୁ କରାହେଇଛି। ତ ସେଥିପାଇଁ ଯେହେତୁ ମୋ ମାନ ସମ୍ମାନ ହାନି ହେଲା ବହୁତ, ବିଭିନ୍ନ ପ୍ରକାର ବ୍ରାଣ୍ଡ ମୋର ଯେଉଁ ଆସିବାର ଥିଲା ସେ ହାତ ଛଡ଼ା ମଧ୍ୟ ହେଲା। ଆଉ ବହୁତ ଲୋକ ମୋତେ ଲଜ୍ଜିତ ମଧ୍ୟ କଲେ, ମୋ ଚରିତ୍ରକୁ ନେଇକି ଆକ୍ଷେପ କଲେ। ଆରେ ଯେଉଁଠି ଆଇନର ସାହାରା ମୁଁ ନେଇସାରିଛି, ଯେ ଅଲରେଡ଼ି ମୋତେ ଆଇନ ଦେଇସାରିଛି ସ୍ୱୀକୃତି କି ମୁଁ ମୋ କାହା ସହିତ ରହିବି, କାହା ସହିତ ବୁଲିବି, ସେଇଟା ମୋର ପର୍ସନାଲିଟି, ମୋ ପର୍ସନାଲ୍ ସେଇଟା। ତ ତାକୁ ନେଇକି ବାରମ୍ବାର ଏମିତି ସୋସିଆଲ ମିଡ଼ିଆରେ କରିକି ମୋତେ ବଦନାମ କରିବା ମାନେ କ'ଣ?